ଓଡ଼ିଶା ପାଳିଲା 74ତମ ସ୍ୱାଧୀନତା ଦିବସ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ କଟକଣା ଭିତରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ। କହିଲେ, କରୋନା ଉପରେ ବିଜୟ ପାଇଛି ଓଡ଼ିଶା, ପୁଣି ହସିବ ରାଜ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାରଥୀ ସାଜିଲେ ଭିକେ ପାଣ୍ଡିଆନ। ନିଜେ କାର୍ ଡ୍ରାଇଭ୍ କରି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଧୀନତା ଦିବସ ଉତ୍ସବ ସ୍ଥଳକୁ ଆଣିଲେ। ସ୍ୱାସ୍ଥ୍ୟ ସୁରକ୍ଷା ନେଇ ପାଳନ କଲେ କରୋନା ନିୟମ, କଟକଣାକୁ ନେଇ ଚର୍ଚ୍ଚା। ଦିଲ୍ଲୀ ଲାଲକିଲ୍ଲାରେ ଉଡ଼ିଲା ତ୍ରିରଙ୍ଗା। ଜାତୀୟ ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୀନର ଆଚରଣକୁ ସମାଲୋଚନା। ସେପଟେ ଏଲ୍ଏସିରେ ଯବାନ ପାଳିଲେ ସ୍ୱାଧୀନତା ଦିବସ। ଅଗଷ୍ଟ 15ରେ ଅଘଟଣ, ପାଣିରେ ବୁଡ଼ି ଚାଲିଗଲା ଦୁଇ ଛାତ୍ରଙ୍କ ଜୀବନ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ତୁଳଙ୍ଗ ଗାଁର ସ୍କୁଲ ଛାତ୍ର ପ୍ରତ୍ୟୁଷ ଓ ଆୟୁଷଙ୍କ ମୃତ୍ୟୁ। ପୋଖରୀରୁ ମିଳିଲା ମୃତଦେହ। Balasore drugs mafia audio viral ଘଟଣା, ଜଳେଶ୍ୱର ଥାନା ଅଧିକାରୀ ନିଲମ୍ବିତ। ତଦନ୍ତ ଆଧାରରେ ନିଲମ୍ବନ କଲେ ଡିଜିପି। କାଲି ନନ୍ଦିଘୋଷ ଟିଭି ହାତରେ ଲାଗିଥିଲା ଅଡିଓ କ୍ଲିପ୍। ଅଗଷ୍ଟରେ ଉପରମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ ଦେଶରେ 65,002ଟି ନୂଆ ଆକ୍ରାନ୍ତ ଚିହ୍ନଟ, 996 ଜଣଙ୍କ ମୃତ୍ୟୁ। ଏପଟେ ଆଜି ରାଜ୍ୟରେ 2496 ଆକ୍ରାନ୍ତ ଚିହ୍ନଟ, 9 ଜଣଙ୍କ ମୃତ୍ୟୁ। ପୁଣି କୋଭିଡ ଯୋଦ୍ଧାଙ୍କୁ ଆକ୍ରମଣ। ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଡାକ୍ତରଙ୍କୁ ଦୁର୍ବ୍ୟବହାର, ହତ୍ୟା ଧମକ। ରୋଗୀଙ୍କ ମୃତ୍ୟୁକୁ ନେଇ ହସ୍ପିଟାଲରେ ଉତ୍ତେଜନା, ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା। ମାଲକାନଗିରି କାଙ୍ଗୁରକୋଣ୍ଡା ପୋଲ ଉପରୁ ଭାସିଗଲା ଟ୍ରକ୍। ଚଣ୍ଡିଖୋଲ, ଭଦ୍ରକ, ଆଠଗଡ଼ରେ ପଶିଲା ପାଣି। ଲଘୁଚାପ ଯୋଗୁଁ 17 ଯାଏଁ ବର୍ଷା ସମ୍ଭାବନା।